ବର୍ଷା ଛାଡ଼ିଲାଣି ଦେଖନ୍ତୁ, ଫାଇନାଲି ରେନକୋଟ ପିନ୍ଧିକି ଆସିବାକୁ ପଡିଲା। ଯାଇକି ଆସିକି ଅଧା ବାଟ ପହଞ୍ଚେ ଦେଖନ୍ତୁ ବର୍ଷା ଛାଡିଗଲାଣି। ଏଇ ବାଟେ ବି ହେଇଛି ତ ଏତେ ପର୍ଯ୍ୟନ୍ତ ଦୋକାନୀ କେହି ଦେଖନ୍ତୁ ଆସିନାହାନ୍ତି। ସବୁ ଦେଖନ୍ତୁ ଆସିକି ଖୋଲୁଛନ୍ତି, ଦେଖନ୍ତୁ ଏଇ ସବୁ ଦେଖନ୍ତୁ ଖୋଲିତେ ଲାଗିଛନ୍ତି। ତ ଏପଟେ ଦେଖନ୍ତୁ ଆମର ସବୁ ଏଇ ସାଇଡ଼ରେ ସବୁ ପରିବା ବାଲା ବସନ୍ତି। ଏଇଟା ଦେଖନ୍ତୁ ଫାଙ୍କା ପଡ଼ିଛି ସବୁ। ବର୍ଷା ହେଲା ଯେ ଏଇ ସାଇଡ଼ ଦେଖନ୍ତୁ ସବୁ ପଳେଇ ଆସିଛି। ଗାଇସ୍, ବର୍ଷା ହଉ ଯାହା ହଉ, କିନ୍ତୁ ଆମର ଭାଇ ଆସିକି ପହଞ୍ଚି ଯାଇଥିବ ହାଟରେ।
ଏଇଟା ଗୋଟେ ଖୁସି, ହଁ, ଟିକେ ଦେଖେଇ।
ତାହେଲେ ବର୍ଷା ଆଗରୁ ଆସିକି ପହଞ୍ଚି ଗଲାଣି ମାନେ।
ନା ତ ବର୍ଷା ଛାଡ଼ିଲା, ଏଥିପାଇଁ ଆମେ ଇଏ ଆସିକି ପହଞ୍ଚିଲେ।
ନା, ଗାଡ଼ି ଉଦା ହେଇଛି ମାନେ ବର୍ଷା ଛାଡ଼ିଲା କି ଡାଇଲ।
ହଁ, ବାଟରେ ବର୍ଷା ପ୍ରବଳ ହେଲା।
ହେ ଗାଇସ୍, ଜୟ ଜଗନ୍ନାଥ, welcome to my new vlog। ତ ଗାଇସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲରେ ଥିବେ, ମସ୍ତ ଥିବେ। ତ 2 ଦିନ ହେଲାଣି ତ ପ୍ରବଳ ବର୍ଷା ହେଉଛି ଆମର। ପ୍ରବଳ ବର୍ଷାରେ ହାଟକୁ ଟୋଟାଲି ଯାଇ ହେଇନାହିଁ। ତ ଆଜି ଆମର ଯାହା ହଉ ଦେଖନ୍ତୁ ବର୍ଷା ପୁରା ନାହିଁ, ଆକାଶ ବି ଦେଖନ୍ତୁ କ୍ଲିଅର ଅଛି। ଯାହା ହଉ ଖରା ଛାଡ଼ି ନାହିଁ, କିନ୍ତୁ ମୁରୁମୁରିଆ ଖରା ଛାଡ଼ିଛି, କିନ୍ତୁ ବର୍ଷା ନାହିଁ। ଦେଖନ୍ତୁ ବିଲବାଡ଼ି ପୁରା ପାଣି ଫୁଲ୍ ହେଇଯାଇଛି। ତ ଆମର ଟାଇମ୍ ହେଇଗଲାଣି ଦେଖନ୍ତୁ, ଆମର 3ଟା ପାଖାପାଖି ବାଜିବ ହେଇଗଲାଣି। ତ ଆଉ ଅଧଘଣ୍ଟେ ସୁଦ୍ଧା ଆମେ ରେଡ଼ି ହେଇକି ବାହାରି ପଡ଼ିବା, ହାଟକୁ ଯିବା। ତ ଆଜି ଗଲେ ଦେଖିବା ଆମର 2 ଦିନ ହେଲା ଯେଉଁ ପ୍ରବଳ ବର୍ଷା ହେଉଥିଲା, ତ ଆଜି ହାଟର ଅବସ୍ଥା କ'ଣ ହେଇଛି କେଜାଣି। ସେଠି ଆମର ଅଯୋଧ୍ୟା ହାଟରେ ଯେଉଁ ବର୍ଷା ହେଲେ ପାଣି ପୁରା କୁଣ୍ଡରକ ଛିଡ଼ା ହେଇଯାଏ। ତ ଆଜି ଗଲେ ଜଣାଯିବ ଆମର ପାଣି ଛିଡ଼ା ହେଇଛି କି ଶୁଖିଲା ଅଛି। ଆମର ଦେଖନ୍ତୁ ଜାଲ କାଲି ନେଇକି ପକା ହେଇଥିଲା ବୋଲି ଦେଖନ୍ତୁ ବାପା ତାକୁ ସଜେଇକି ରଖୁଛନ୍ତି। ଆଉ ଦିନେ ନେଇକି ଚାଲୁନ ଯିବା, କେଦିନ ପକେଇତେ ଯିବାର ନା ନଈକି?
ନଈରେ ଏଇନା ପାଣି ଅଛି, ଆଉ ଟିକେ କମୁ।
ପାଣି ଅଛି ବୋଲି ପକେଇ ହବନି।
ବଡ଼ ଜାଗା ନାହିଁ, ସବୁ ବାଲି ଉଠେଇ ଜାଗା ନାହିଁ।
ଆମର ଏଇନା ପ୍ରବଳ ପାଣି ଅଛି ବୋଲି ଜାଲ ନେଇକି ଯାଇ ହବନି। କାଲି ଯାଇଥିଲେ ଏତେ ବି ପଡ଼ିଲାନି, ଅଳ୍ପ ପଡ଼ିଲେ, ପାଣି ପ୍ରବଳ ଅଛି ବୋଲି ଘୁରିକି ପଳେଇଲେ। ତ ଟାଇମ୍ ହେଇଗଲାଣି 3:30, 4ଟା ପାଖାପାଖି। ତ ଦେଖନ୍ତୁ ଆମର ଏବେ ଗାଡ଼ି ରେଡ଼ି ହେଇଛି, ଖାଲି ମାଲ ଲୋଡ଼ କରିବା, ତାପରେ ବାହାରିକି ପଳେଇ ଯିବା। ଦେଖନ୍ତୁ ଗାଡ଼ିରେ ଲୋଡ଼ ସରିଯାଇଛି। ଏପଟେ ଦେଖନ୍ତୁ କେତେ ଜୋର ପବନ ଦେଇ ଖାଲି ବର୍ଷାଟା ଆସୁଛି। ଦେଖନ୍ତୁ ପବନ କେମିତି ଦଉଛି, ଜଣା ପଡ଼ୁନଥିଲା ବର୍ଷା ହବ ବୋଲି। ଦେଖନ୍ତୁ ଏତେ ଜୋର ତାର ଉଠେଇକି ଆସିଲାଣି ମାନେ ଦେଖନ୍ତୁ ତ ପାଖାପାଖି ଘଣ୍ଟେ କାନ୍ତରୁ ମେଘ ହେଲାଣି, ତଥାପି ଦେଖନ୍ତୁ ଛାଡ଼ୁନାହିଁ। ତ ଦେଖନ୍ତୁ ଆମ ଗାଡ଼ିରେ ବାଧ୍ୟ ହେଇକି ଢାଙ୍କୁଡ଼ି ଦେଲି। ତ ଘଣ୍ଟେ କାନ୍ତରୁ ବର୍ଷା ହେଲା ହେଲା, ଦେଖନ୍ତୁ ଏବେ ସୁଦ୍ଧା ବି ହେଉଛି। ସେ ଦେଖନ୍ତୁ ତାର ପକଉଛି, ତାର ଛାଡ଼ୁନାହିଁ। ତାର ଛାଡ଼ିବ କି ନାହିଁ କ'ଣ ଜଣା ପଡ଼ୁନାହିଁ। ଯଦି ନ ଛାଡ଼ିଲା ପୁଣି ଆଉ ଯାଇ ହେବନି, ଉଦା ହେଇକି କେମିତି ଯିବୁ? ଯଦି କିଛି ସମୟ ପାଇଁ ଛାଡ଼ିଯାଏ ତାହେଲେ ଆମେ ପହଞ୍ଚିଗଲେ ସେଠି ଘରେ ଅଛି, ଯାଇକି ଖୋଲି ହେବ, ଜିନିଷ ମେଲେଇ ହେବ, ଉଦା ବି ହେବନି। ବର୍ଷା ଛାଡ଼ିଲାଣି ଦେଖନ୍ତୁ, ଫାଇନାଲି ରେନକୋଟ ପିନ୍ଧିକି ଆସିବାକୁ ପଡ଼ିଲା। ଯାଇକି ଆସିକି ଅଧା ବାଟ ପହଞ୍ଚେ ଦେଖନ୍ତୁ ବର୍ଷା ଛାଡ଼ିଗଲାଣି, ଆଉ ଏତେ ଜୋର ଦେଖନ୍ତୁ ହଉନାହିଁ। ତ ଫାଇନାଲି ଦେଖନ୍ତୁ ଆସିକି ପହଞ୍ଚି ଯାଇଛି ହାଟ ପାଖରେ ପୁରା। ଦେଖନ୍ତୁ ଆମର ଦେଖନ୍ତୁ ବର୍ଷା ଏଇ ବାଟେ ବି ହେଇଛି, ତ ଏତେ ପର୍ଯ୍ୟନ୍ତ ଦୋକାନୀ କେହି ଦେଖନ୍ତୁ ଆସିନାହାନ୍ତି। ସବୁ ଦେଖନ୍ତୁ ଆସିକି ଖୋଲୁଛନ୍ତି, ଦେଖନ୍ତୁ ଏଇ ସବୁ ଦେଖନ୍ତୁ ଖୋଲିତେ ଲାଗିଛନ୍ତି। ତ ଏପଟେ ଦେଖନ୍ତୁ ଆମର ସବୁ ଏଇ ସାଇଡ଼ରେ ସବୁ ପରିବା ବାଲା ବସନ୍ତି। ଏଇଟା ଦେଖନ୍ତୁ ଫାଙ୍କା ପଡ଼ିଛି ସବୁ। ବର୍ଷା ହେଲା ଯେ ଏଇ ସାଇଡ଼ ଦେଖନ୍ତୁ ସବୁ ପଳେଇ ଆସିଛନ୍ତି। ବର୍ଷା ଦିନିଆ ହେଲେ ସେଇଠୁ ଏଇଠିକି ପଳେଇ ଆସିବେ, କାଦ ହେଇଯିବ। କିନ୍ତୁ ଯାହା ହଉ ଆମ ଜାଗା ଦେଖନ୍ତୁ ଟିକେ ଶୁଖିଲା ଅଛି, ସାମ୍ନାରେ କାଦ ହେଇଛି, ଏ ଗୁଡ଼ି ପଡ଼ିଛି ବୋଲି ଦେଖନ୍ତୁ ଶୁଖିଲା ଅଛି, ଯାହା ହଉ କାଦ ହେଇନାହିଁ। ଆଜି ଏଠି ମେଲେଇବନି ନା ବର୍ଷା ହେଲା? ବର୍ଷା ହେଲା ବି ଦେଖନ୍ତୁ ତାଙ୍କର ସେଇ ଆମର ଧାନ ମଣ୍ଡି ଲେଖା ହେଇଛି, ସେ ଘରକୁ ପଳେଇଲେ। ଦେଖନ୍ତୁ ସେଠି ଆହୁରି ଖୋଲିବେ। ଯେଦିନ ଶୁଖିଲା ଥିବ ସେଦିନ ଏଇଠି ଖୋଲନ୍ତି, ଆପଣ ଦେଖିଥିଲେ ଲୁହା ଦୋକାନ। ତ ବର୍ଷା ହେଲେ ସେଠିକି ପଳେଇବେ। ହଉ ଯାହା ହଉ, କିନ୍ତୁ ଆମର ଭାଇ ଆସିକି ପହଞ୍ଚି ଯାଇଥିବ ହାଟରେ।
ଏଇଟା ଗୋଟେ ଖୁସି, ହଁ, ଟିକେ ଦେଖେଇ।
ତାହେଲେ ବର୍ଷା ଆଗରୁ ଆସିକି ପହଞ୍ଚି ଗଲାଣି ମାନେ।
ନା ତ ବର୍ଷା ଛାଡ଼ିଲା, ଏଥିପାଇଁ ଆମେ ଇଏ ଆସିକି ପହଞ୍ଚିଲେ।
ନା, ଗାଡ଼ି ଉଦା ହେଇଛି ମାନେ ବର୍ଷା ଛାଡ଼ିଲା କି ଡାଇଲ।
ହଁ, ବାଟରେ ବର୍ଷା ପ୍ରବଳ ହେଲା।
ଆଇଲା ବେଳେ ନା?
ହଁ, ଛିଡ଼ା ହେଇକି ଥିଲେ। ଚାଲିଛି ଏମିତି ଭାଇ ସଂସାର ଛୋଟିଆ ମୋଟିଆ, କଣ କରିବା।
ଥଣ୍ଡା ହଉ କି ଗରମ ହଉ, କିନ୍ତୁ ଆଉ ପହଞ୍ଚି ଯାଇଥିବ।
ଗାଡ଼ି ଆସିବ, ଗାଡ଼ି ଆସିବ, ଥଣ୍ଡା ଗରମ ବୁଝିପାରିଲେ, ଗାଡ଼ି ଆସିବ।
ଦେଇ କାଲି ରଥ ଯିବ ନା?
କାଲି ରଥ ଅଛି, ଯିବା। କାଲି ଆମର ଏଠି ଅଛି ଇମାମି ପେପର ମିଲ୍ କାଲି ଅଛି, ଯିବା ସେଠିକି।
ସେଠିକି ଯିବ?
ହଁ, କାଲି ସେଠି ଅଛି।
ଗାଇସ୍, ଆପଣ ଦେଖିବେ କାଲି ଆମର ଭାଇ ଯିବେ ରଥକୁ, ଆମେ ବି ଯିବା। ସେଠି ଯାଇକି କେମିତି ବେପାର କରୁଛି ଆପଣ ଦେଖିବେ। ତ ଚାଲନ୍ତୁ ଶୀଘ୍ର ଲେଟ୍ ନ କରି ଦୋକାନ ଖୋଲିଦେବା। ତ ଫାଇନାଲି ଦେଖନ୍ତୁ ଆମର ଦୋକାନ ଖୋଲା ସରିଯାଇଛି। ତ ଦେଖନ୍ତୁ ସେତେବେଳେ କେହି ଆସିନଥିଲେ। ଏପଟେ ଦେଖନ୍ତୁ ଆମର ଚପଲ ଭାଇ ବି ଆସି ସାରିଲେଣି। ଏପଟେ ଦେଖନ୍ତୁ ସାମ୍ନାରେ ଦେଖନ୍ତୁ କେତେ ଦୋକାନୀ ସବୁ ଆସି ସାରିଲେଣି। ଦେଖନ୍ତୁ ପୁରା ଦେଖନ୍ତୁ ଫୁଲ୍ ହେଇଗଲେଣି ଦୋକାନୀ।
ଯାହାକୁ ଭାବୁଥିଲି ଆଉ ବର୍ଷା ହେବ ବୋଧେ, କିନ୍ତୁ ଦେଖନ୍ତୁ ଯାହା ହଉ ବର୍ଷା ହେଇନାହିଁ। ତଥାପି ଦେଖନ୍ତୁ ଦୁଇଟା ଛତା ଫୁଟେଇ ଦେଇଛି, ଯଦି ବର୍ଷା ହୁଏ ବି ତାହେଲେ ଜରି ତା ଉପରେ ପକେଇଦେବା। ଦେଖନ୍ତୁ ଠିକ୍ ଆମର ସଞ୍ଜ ଭଳିଆ ଦେଖନ୍ତୁ କେତେ ଜୋର ଏକାଥରେ ବର୍ଷାଟା ହେଲା। ମୁଁ ଆଉ ମୋବାଇଲ ବି ଦେଖେଇ ପାରୁନି, ଦୋକାନ ସମ୍ଭାଳିବି ନା ମୋବାଇଲ ଦେଖେଇବି, ସେଥିପାଇଁ ଦେଖନ୍ତୁ ଏକାଥରେ ସବୁ ଦେଖନ୍ତୁ କେମିତି ହେଞ୍ଜେଡ଼ା ମେଞ୍ଜେଡ଼ା ହେଇକି ପୁରେଇ ଦେଲେ। ଆଉ ଦେଖନ୍ତୁ ସବୁ କେମିତି ଛାନିଆରେ ଦେଖନ୍ତୁ ପୁରା ଚାଲିଛି। ଆଉ ଦେଖନ୍ତୁ କିର ପାଣି ତାଙ୍କ ସବୁ ଛିଡ଼ା ହେଇଯାଇଛି ପୁରା। ତ ଏତେ ଜୋର ବର୍ଷା ହେଲା, ଏଇ ସାମ୍ନାର ପାଣି ଦେଖି ଜାଣିପାରୁଥିବେ। ଦେଖନ୍ତୁ ଏଇଠିକାର ପାଣି ଛିଡ଼ା ହେଇଛି ମାନେ। ତ ଜଲ୍ଦି ପୁରେଇକି ପୁଣି ଯାଇତେ ପଡ଼ିବ, ଜଲ୍ଦି ଯିବାର ହଉ। ଦେଖନ୍ତୁ ଉଦା ବି ହେଇଗଲା ଏଇଠି, ଦେଖନ୍ତୁ ପାଣି ପଡ଼ିକି ଉଦା ହେଇଗଲା ଏ ସବୁ ଫୁଲ ଗୁଡ଼ା। ତ ଦେଖନ୍ତୁ ଆମର କେତେ ଜଲ୍ଦି ସବୁ ଦେଖନ୍ତୁ ବାନ୍ଧିକି ପୁରା ସଫା କରିଦେଲେ। ବର୍ଷା ବି ଛାଡ଼ିଗଲା, ଦେଖନ୍ତୁ ହାଟ ବି ପୁରା ଦେଖନ୍ତୁ ଫାଙ୍କା ହେଇଗଲା। ଏକଟେ ଦେଖନ୍ତୁ ଜୁତା ଭାଇ ଆମର ପଳେଇଲେଣି, ସେ ବାଟେ ସବୁ ଦେଖନ୍ତୁ ଖାଲି ଘର ଅଛି, କିନ୍ତୁ ଲୋକ ସବୁ ପଳେଇଲେଣି। ଦେଖନ୍ତୁ ପୁରା ଫାଙ୍କା ସବୁ। ସେ ଏଇଠି ଦେଖନ୍ତୁ ସବୁ ନେଇକି ଜିନିଷ ରଖିକି ବାନ୍ଧିଲେ। ତାପରେ ଯାଇକି ମୁଁ ବି ସେଇଠି ରଖିଥିଲି, ଘିନି ଆସିକି ଏଇଠି ଦେଖନ୍ତୁ ଗାଡ଼ିରେ ଲୋଡ଼ କରିଦେଇଛି। ତ ଆଉ ଥରେ ବର୍ଷା ଆସିବା ପୂର୍ବରୁ ଚାଲନ୍ତୁ ଶୀଘ୍ର ପଳେଇଯିବା, ନହେଲେ ଯଦି ପୁଣି ହେବ ଦେଖନ୍ତୁ ଆମର ଠୋପେ ଠୋପେ ପକେଇଲାଣି, ଯଦି ହେବ ପୁଣି ଉଦା ହେଇଯିବା। ଫାଇନାଲି ଦେଖନ୍ତୁ ମୁଁ ଆସିକି ଘରେ ପହଞ୍ଚି ଯାଇଛି, ଜିନିଷ ପତ୍ର ସବୁ ଓହ୍ଲେଇ ଦେଇଛି। ତଥାପି ଦେଖନ୍ତୁ ବର୍ଷା ହେଉଛି, ସେଥିପାଇଁ ଦେଖନ୍ତୁ ଉଦା ଉଦା ବି ହେଇଗଲେ, ସେଥିପାଇଁ ଶୀଘ୍ର ଜିନିଷ ସବୁ ଖୋଲି ଦେଇଛି। ଆମର ଦେଖନ୍ତୁ ପିଣ୍ଡାରେ ରହିଯାଇଛି ସବୁ, ସେଠି ରଖିଦେଇଛି। ତ ଆଉ ବର୍ଷା ଯାହା ଜଣାଯାଉଛି ଆଉ ଛାଡ଼ିବନି ବୋଧେ, ରାତି ସାରା ହବ ଦେଖାଯାଉ। ତାର ଯାହା ହଉ ଆମ ଘରେ ପହଞ୍ଚି ଯାଇଛି। ଆଉ ତ ଆପଣ ଦେଖିଲେ ହାଟରେ ପାଣି ସିନା ଛିଡ଼ା ହେଇନାହିଁ, କିନ୍ତୁ ବର୍ଷା ଆଜି ହେଲା। ମୁଁ ଭାବୁଥିଲି ହବନି ବୋଲି, କିନ୍ତୁ କେତେ ଜୋର ଦେଖିପାରୁଥିବେ ହେଲା, ମାନେ କହିତେ ନାହିଁ, ପୁରା ଠିକ୍ ବେପାର ସମୟରେ ଭଣ୍ଡୁର କରିଦେଲା। ତ ରାତି ବହୁତ ହେଇଗଲାଣି, ଏବେ ଖାଇ ଖାଇ ଶୋଇପଡ଼ିବା। ଆଉ ଭିଡ଼ିଓଟି ଲମ୍ବା କରିବା ପାଇଁ ଚାହୁଁନାହିଁ। ତ ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଏକ ନ୍ୟୁ ବ୍ଲଗ୍ ଦେଖା ହେବ। ଜୟ ଜଗନ୍ନାଥ, ବାଏ ବାଏ।